କେନ୍ଦ୍ର ଓ ରାଜ୍ୟ ସରକାର ଗରୀବ ଅସହାୟଙ୍କ ଠାରୁ ଆରମ୍ଭ କରି ବିଧବାମାନଙ୍କ ପାଇଁ ଭତ୍ତା ଯୋଜନା ମଧ୍ୟ ପ୍ରଣୟନ କରିଛନ୍ତି। ହେଲେ ବାସ୍ତବ ଚିତ୍ର ଦେଖିବାକୁ ଗଲେ ପୁରା ଭିନ୍ନ। ଏଭଳି ଏକ ଚିତ୍ର ଆସିଛି କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ବଡଜାମୁପଶି ଗ୍ରାମପଂଚାୟତ ଦେହୁରୀପଶି ଗାଁରୁ। ସେହି ଗାଁରେ ବସବାସ କରନ୍ତି ନିରାଶ ଗିରି। ଆଜକୁ 33 ବର୍ଷ ହେବ ନିରାଶ ଗିରିଙ୍କ ସ୍ୱାମୀ ଚନ୍ଦ୍ରମୋହନ ଗିରି ମୃତ୍ୟୁବରଣ କରିଥିଲେ। ହେଲେ ଆଜି ପର୍ଯ୍ୟନ୍ତ ନିରାଶଙ୍କୁ ବିଧବା ଭତ୍ତା ମିଳିପାରିଲା ନାହିଁ। ହେଲେ ସେହି ପଞ୍ଚାୟତରେ ଅନ୍ୟ କେହି ଲୋକଙ୍କ ମୃତ୍ୟୁ ହୋଇଗଲେ ତାଙ୍କ ପତ୍ନୀଙ୍କୁ ତୁରନ୍ତ ବିଧବା ଭତ୍ତା ପ୍ରଦାନ କରାଯାଉଛି, ଯାହା ନିରାଶଙ୍କ ପାଇଁ ସାତସପନ ପାଲଟିଛି। ବିଧବା ଭତ୍ତା ପାଇଁ ବାରମ୍ବାର ପଞ୍ଚାୟତକୁ ଯାଇ ଆବେଦନ କରିବା ପରେ ମଧ୍ୟ କେହି କର୍ଣ୍ଣପାତ କରିନଥିବା ନିରାଶ ଅଭିଯୋଗ କରିଛନ୍ତି।
ବିଡ଼ିଓକୁ ଜଣେଇଲି, ବିଓକୁ ଜଣେଇଲି, ଜାମପତିକେ ତିନିଥର ଗଲି। ଦୌରି ପଛରେ ସରପଞ୍ଚ ଯେତେବେଳେ ଆସିଗଲା, ସେଠିକେ ସାଙ୍ଗେ ସାଙ୍ଗେ ଖାଲି ଏଡେ ଖରାରେ ଦୌଡ଼ିକିରି ବାପ ସେଠିକେ ପହଞ୍ଚିଗଲି। ବୋଲେ କହିଲେ ହଁ ମିଳିବ ବୋଇଲେ। ଏ ବିଓ କହିଲେ ଯେ କ'ଣ ପାଇଁ ଏତେ ଦିନ ତୁମର ଭତ୍ତା ମିଳିକେ ନାହିଁ? ହରିଆ ବାବୁ ତ ସରପଞ୍ଚ ଥିଲା ନା, ଏଇ ମେମ୍ବର, ତାକୁ କହିଲି ଏମାନେ ତ କହୁଛନ୍ ଆଜି ମିଳିବା କାଲି ମିଳିବା ବୋଲି କହୁଛନ୍, ଆଉ ମିଳିକେ ନାହିଁ ତ ମୁଇଁ କିସ କରିବି କହିଲି। ନୃପଗିରି ସିଏ ପାଇଲା, ମୋର ଟିକେ ଆସିଲା ନାହିଁ।
ପଞ୍ଚାୟତ ତରଫରୁ ସେ ଡକୁମେଣ୍ଟ ଦେଇଥିଲେ, ଆମେ ଅଲରେଡ଼ି ବ୍ଲକକୁ ପଠାଇ ଦେଇ ସାରିଛୁ। ବ୍ଲକ ବାଲା ସେପଟେ ତାଙ୍କର କ'ଣ କେମିତି କ'ଣ କରୁଛନ୍ତି ଆମେ ତ ଜାଣିପାରୁନୁ। ଏବେ ଲକଡାଉନ୍ ପାଇଁ ମିଟିଂ ଫିଟିଂ ବି ଆଉ ହେଉନାହିଁ, ତେଣୁ କାହାରି ପାଖରେ ଆମେ ଅଭିଯୋଗ କରିପାରୁନୁ। ପ୍ରାୟତଃ ଲକଡାଉନ୍ ଖୋଲିଗଲା ପରେ ତାଙ୍କର ଆସିପାରେ ଆମେ ଭାବୁଛୁ। ଯଦି ନ ଆସିଲେ ପୁଣି ଆମେ ଡକୁମେଣ୍ଟ ପକାଇବୁ।
କେନ୍ଦୁଝର ଘଟଗାଁରୁ ରାହାସ ବିହାରୀ ନାୟକ, କୋଣାର୍କ ନ୍ୟୁଜ୍।